ଶ୍ୟାମପୁର ଗାଁରେ ଟୁକୁନା ଓ ଚଇତା ନାଁରେ ଦୁଇ ସାଙ୍ଗ ରହୁଥିଲେ। ବହୁ ବର୍ଷ ହେଲାଣି ଦୁଇ ଜଣଙ୍କର ପାଠପଢ଼ା ସରିଲାଣି, ହେଲେ ଆଜିଯାଏ ଚାକିରିଟିଏ ହେଇପାରିନି। ସେଥିପାଇଁ ଦୁଇ ଜଣ ଭାରି ଚିନ୍ତାରେ ଅଛନ୍ତି।
ଆରେ, ଆମର ପାଠପଢ଼ା ସରିବା ଏତେ ଦିନ ହେଲାଣି, ହେଲେ ଦେଖ ଆଜି ଯାଏ ଆମକୁ ଚାକିରି ତ ଛାଡ଼, ଖଣ୍ଡେ କାମ ବି ମିଳିଲାନି। କଣ କରିବା କେଜାଣି, ଏମିତି ଆଉ କେତେ ଦିନ ଚାଲିବ?
ହଁ ରେ, ମୋ ବାପା ବି ମତେ କହିଛନ୍ତି ଆଉ କିଛି ଦିନ ଭିତରେ ଯଦି ମୁଁ କିଛି ଗୋଟେ କାମ ନ କରି ଘରକୁ ପଇସା ନ ଦେବି, ତାହେଲେ ମତେ ଆଉ ଘରେ ପୂରେଇ ଦେବେନି।
ହଁ ରେ ଟୁକୁନା, କାମ ଖଣ୍ଡେ ନ ମିଳିଲା ଯାଏ ମୁଣ୍ଡରୁ ଟେନସନ ଯିବନି। ହେଲେ ଏତେ ଦିନ ହେଲାଣି ଆମେ ତ ସବୁଆଡେ ଗଲୁ, ହେଲେ କୋଉଠି ବି ଆମକୁ ଖଣ୍ଡେ କାମ ମିଳୁନି। କଣ କରିବା ତ ଟିକେ କହ, ମୋ ମୁଣ୍ଡ କିଛି କାମ କରୁନି।
ଶୁଣ ଚଇତା, ମୋ ପାଖରେ ଗୋଟେ ଭଲ ପ୍ଲାନ୍ଟେ ଅଛି। ଯଦି ଆମେ ସେଇ ପ୍ଲାନ୍ ଅନୁସାରେ କାମ କରିବା, ତାହେଲେ ଆମକୁ ବେଶୀ କାମ କରିବାକୁ ପଡ଼ିବନି, ଅଳ୍ପ କାମରେ ପ୍ରବଳ ପଇସା ଆସିବ। କଣ କହୁଛୁ, କରିବା?
କଣ, ଅଳ୍ପ କାମରେ ପୁଣି ପ୍ରବଳ ପଇସା ଆସିବ? କେମିତି ବା? ହଁ, ତୁ କହ କଣ କରିବାକୁ ହବ, କରିବା। ଏମିତିରେ ତ ଟଙ୍କାଟାଏ ଆସୁନି। ଯଦି ତୋ କଥା ଅନୁସାରେ କାମ ହେଇଯିବ ତାହେଲେ ବହୁତ ଭଲ ହବ। ତୁ ଖାଲି କହ କଣ କରିବାକୁ ହବ, କହ।
ଏଇଟା ଗୋଟେ ବଡ଼ ସିକ୍ରେଟ କଥା। ଏଇଟା କେବଳ ତୋ ମୋ ଭିତରେ ରହିବ, ଯେମିତି ଆଉ କେହି ନ ଜାଣିପାରନ୍ତି। ସେପଟକୁ ଚାଲ, କହୁଛି କଣ କରିବାକୁ ହେବ। ଶୁଣ ଚଇତା, ଆମେ ଏଥର ସବୁଦିନ ରାତିରେ ଗାଁରେ ଯେତକ ସବୁ ପଇସା ବାଲା ଲୋକ ଅଛନ୍ତି ତାଙ୍କ ଘରୁ ଚୋରି କରିବା। କଣ କହୁଛୁ, କରିବୁ ତ?
ଆରେ, ଚୋରି କରିବା? ହେଲେ ଯଦି ଧରା ପଡିଯିବା ତାହେଲେ ଗାଁ ଲୋକ ଆମକୁ ମାରି ମାରି ଗାଁରୁ ତଡ଼ିଦେବେ। ଏବେ ଆମକୁ କାମ ସିନା କିଛି ମିଳୁନି, ହେଲେ ଘରୁ ଗଣ୍ଡେ ଖାଇବାକୁ ତ ମିଳୁଛି। ଆଉ ଏମିତି କରି ଯଦି ଧରା ପଡିବା, ସେତକ ବି ଆଉ ମିଳିବନି, ପୁରା ଭୋକ ଉପାସରେ ମରିବା।
ଦେଖ ଚଇତା, ଆଉ କେତେ ଦିନ ଆମେ ସେଇ ଶାଗ ପଖାଳ ଖାଇ ବଞ୍ଚିବା? ପୁଣି କିଛି କରୁନେ ବୋଲି ସବୁଦିନ ଘରୁ ବିଗିଡ଼ା ବି ଶୁଣିବା। ଦେଖ, ମୋ କଥା ମାନ, କିଛି ହବନି, କେହି ଜାଣି ବି ପାରିବେନି। ତୁ ଖାଲି ମୋ ସାଙ୍ଗରେ ରହ, ବାକି ସବୁ ମୁଁ କରିବି।
ତୁ ଯୋଉଟା ବି କହୁଛୁ ସେଇଟା ବି ଠିକ କଥା, ହେଲେ ମତେ ଏସବୁ କରିବାକୁ ଭାରି ଡର ଲାଗୁଛି ରେ। ହଉ, ମୁଁ ତୋ ସାଙ୍ଗରେ ଅଛି, ହେଲେ ଏବେ କଣ କରିବାକୁ ହବ କହ।
ଏବେ କିଛି ନାହିଁ, ଆମକୁ ଏବେ କେବଳ ରାତି ହେଇ ଗାଁରେ ସମସ୍ତେ ଶୋଇ ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରାତି ହେଇ ସାରିଥାଏ। ଗାଁର ଲୋକମାନେ ନିଜ ନିଜ କାମ ସାରି ସମସ୍ତେ ଶୋଇଲେ। ଚଇତା ଶୁଣ, ତୁ କହିଲୁ ଆମ ଗାଁର ସବୁଠୁ ଧନୀ ଲୋକ କିଏ ଅଛନ୍ତି କହିଲୁ?
ଆମ ଗାଁର ସେଇ କାଳିଆ ଭାଇଟା ଭାରି ଧନୀ ଲୋକଟା, ବହୁତ ପଇସା ଅଛି ତା ପାଖରେ।
ଚଇତା, ତାହେଲେ ଆଜି ଆମର ପ୍ରଥମ ଚୋରିଟା ସେଇ କାଳିଆ ଭାଇ ଘରୁ ଆରମ୍ଭ ହେବ, ହେଲା?
ହେଲେ ଟୁକୁନା ଭାଇ, ତାଙ୍କ ଘରଟା ତ ଗାଁ ମୁଖିଆଙ୍କ ଘର ପାଖରେ, ଯଦି ସେଠି ଆମକୁ କିଏ ଦେଖିଦିଏ ତାହେଲେ?
କିଛି ହବନି, ତୁ ଜମା ବ୍ୟସ୍ତ ହନି। ମୁଁ ଏବେ ଯାହା କହୁଛି ତୁ ମନ ଦେଇ ଶୁଣ। ଆମେ ଏବେ ସିଧା ଯାଇ ତା ଘର ଝରକା ବାଟ ଦେଇ ଭିତରକୁ ପଶିବା। ତୁ ବାହାରେ ରହିବୁ, ମୁଁ ଭିତରକୁ ଯାଇ ତାର ଆଲମାରି ତାଡ଼ି ସବୁ ପଇସା ନେଇ ଆସିବି। ହେଲେ ତୁ ବାହାରେ ରହି ଦେଖିବୁ ଯେ ଯଦି କିଏ ଆମ ପାଖାପାଖି ଆସେ ମତେ ଡାକିବୁ, ହେଲା? ମନ ରହିଲା ତ କଣ କରିବୁ? ହଉ ଚାଲ, ଏବେ ଚାଲ।
ହଁ ଟୁକୁନାଇ, ତମେ ଯେମିତି କହିଲ ମୁଁ ସେମିତି ହିଁ କରିବି। ହଉ ଚାଲ।
ଏହାପରେ ସେ ଦୁହେଁ କାଳିଆ ଘରୁ ଚୋରି କରିବାକୁ ଗଲେ।